ଦେବ ଦମ୍ପତିଙ୍କ ବାହାଘର ପରେ ଚାଲିଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଚାଲିବ। ନବବିବାହିତ ଦେବଦମ୍ପତି ସୁସଜ୍ଜିତ ବିମାନରେ ନଗର ପରିକ୍ରମା କରୁଛନ୍ତି। ଏଥିରେ ସାମିଲ ହୋଇଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର କଳାକାର। ଦେବ ଦମ୍ପତିଙ୍କ ବାହାଘରରେ କିନ୍ନରମାନେ ମଧ୍ୟ ନାଚୁଛନ୍ତି। ଏ ଯୁଗଳ ମୂର୍ତ୍ତି ଦର୍ଶନ ଶୋଭାଯାତ୍ରା ହିଁ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ବୈଶିଷ୍ଟ୍ୟ ଏବଂ ଆକର୍ଷଣର କେନ୍ଦ୍ରବିନ୍ଦୁ। ସନ୍ଧ୍ୟାରେ ଶିବ ପାର୍ବତୀଙ୍କ ମନ୍ଦିର ପ୍ରବେଶ ସହିତ ଶେଷ ହେବ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା। ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ସଞ୍ଜୟ, ଶୀତଳ ଷଷ୍ଠୀ ଏ ମହାପର୍ବର ଆଜି ଶେଷ ଦିନ, ଯୁଗଳ ଦର୍ଶନ ଶୋଭାଯାତ୍ରା ପ୍ରତି ପଡ଼ାରେ ବର୍ତ୍ତମାନ ଚାଲୁଥିବ। ଆପଣ ବର୍ତ୍ତମାନ କେଉଁ ପଡ଼ାରେ ଅଛନ୍ତି ଏବଂ କିଭଳି କଣ ପରିବେଶ ଦେଖୁଛନ୍ତି ଆଜି?
ମୁଁ ବର୍ତ୍ତମାନ ଗୋଲବଜାର ଅଞ୍ଚଳରେ ରହିଛି। ଗତକାଲି ବିଳମ୍ବିତ ରାତିରୁ ବିଭିନ୍ନ ଶିବାଳୟରୁ ବାହାରିଥିବା ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା ଏବେ ମଧ୍ୟ ଚାଲିଛି ଏବଂ ଆଜି ସନ୍ଧ୍ୟାରେ ଦେବଦର୍ଶନ ଶୋଭାଯାତ୍ରା ସରିଲା ପରେ ଦେବଦମ୍ପତି ମନ୍ଦିର ପ୍ରବେଶ କରିବେ। ଏବଂ ଏ ଯେଉଁ ପରମ୍ପରା ରହିଛି, ବର୍ଷକର ଏଇ ଗୋଟିଏ ଦିନ ନବବିବାହିତ ଦେବଦମ୍ପତି ମନ୍ଦିର ଛାଡ଼ି ରାଜରାସ୍ତାକୁ ଆସନ୍ତି, ନଗର ପରିକ୍ରମା କରନ୍ତି ସାଧାରଣ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଅର୍ଥାତ୍ ଭକ୍ତମାନେ ଅନ୍ୟ ଦିନମାନଙ୍କରେ ଯାଆନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କୁ, କିନ୍ତୁ ଯୁଗଳ ଦର୍ଶନ ଶୋଭାଯାତ୍ରା ସମୟରେ ଖୋଦ୍ ଦେବାଦେବୀ ଆସନ୍ତି ରାଜରାସ୍ତାକୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଇଏ ହେଉଛି, ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଏଇଠି ରହିଛି ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର ଏଠି ବିମାନ ଏଠି ରହିଛି। ଆଉ କିଛି ସମୟ ପରେ ପୁଣି ଆରମ୍ଭ ହେବ, ସେ ଯାତ୍ରା କଣ୍ଟିନ୍ୟୁ କରିବ ଏବଂ ତମାମ ଧୀରେ ଧୀରେ ସମୟ ସହିତ ତାଳ ଦେଇ ବଢିବ ଜନଗହଳି। ଏବଂ ଯୋଉ ଧର୍ମ ବିଶ୍ୱାସ ରହିଛି, ଆଧ୍ୟାତ୍ମିକ ବିଶ୍ୱାସ ରହିଛି, ପ୍ରକୃତି ଓ ପୁରୁଷଙ୍କ ମିଳନରେ ଧରିତ୍ରୀ ଶୀତଳ ହେଇଥାଏ, ବର୍ଷା ହେଇଥାଏ। ହୁଏତ ବୈଜ୍ଞାନିକ କାରଣ ଏହା ହେଇପାରେ, ପ୍ରାକ ମୌସୁମୀ, କିନ୍ତୁ ଧାର୍ମିକ କାରଣ ଏହା ହେଉଛି ଯେତେବେଳେ ଶିବ ବିବାହ ହୁଏ ସେତେବେଳେ ବର୍ଷା ଯେମିତି ନା ଯେମିତି ହୁଏ। ଗତକାଲି ରାତିରେ ମଧ୍ୟ ସାମାନ୍ୟ ବର୍ଷା ହେଇଥିଲା, ଆଉ ବର୍ତ୍ତମାନ ଆକାଶରେ ମାଳ ମାଳ ବଉଦ। ତେଣୁ ଏଇ ଯୋଉ ଶୀତଳଷଷ୍ଠୀ ଯାତ୍ରାର ଯୋଉ ଅନନ୍ୟ ପରମ୍ପରା ରହିଛି ଯେ ଦେବଦମ୍ପତି, ନବବିବାହିତ ଦେବଦମ୍ପତି ସେମାନେ ଆସନ୍ତି ନଗର ପରିକ୍ରମା ପାଇଁ, ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ ଦେବା ପାଇଁ। ଯୋଉ ଧର୍ମ ବିଶ୍ୱାସ ରହିଛି ଯେ ଏହି ରୂପରେ, ଏହି ବେଶରେ ନବବିବାହିତ ଦେବଦମ୍ପତିକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ। କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, ଯୋଉମାନେ ଦେଖନ୍ତୁ ସିଧାସଳଖ ବର୍ତ୍ତମାନ ଚାଲିଛି, ଏଠି ଯୋଉ ରହିଛନ୍ତି ଟିକେ ବିରାମ ଅଛି, ସେଇ ସମୟରେ ଭକ୍ତମାନେ ଏଠି ପୂଜାର୍ଚ୍ଚନା କରୁଛନ୍ତି। କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆପଣମାନେ ଦର୍ଶନ କଲେଣି ବାବାଙ୍କର?
ହଁ ଆଜ୍ଞା, ଆମେ ଦର୍ଶନ କଲୁନି ଆଉ ବହୁତ ଖୁସି ଲାଗୁଛି।
ଅନ୍ୟ ଦିନ ମାନଙ୍କରେ ଆମେ ମନ୍ଦିରରେ ଦର୍ଶନ କରୁ ମହାଦେବ ଏବଂ ମାତା ପାର୍ବତୀ, କିନ୍ତୁ ଆଜି କିନ୍ତୁ ବାବା ଏବଂ ମାତା ଆସିଛନ୍ତି ରାସ୍ତା ଉପରେ।
ହଁ, ସେମାନେ ନଗର ପରିକ୍ରମା କରୁଛନ୍ତି। ଏଇଟା ଶିବ ଆଉ ଶକ୍ତିର ମିଳନ। ଆଉ ଏଇଟା 2 ବର୍ଷ ପରେ ଆମେ ସର୍ବସମ୍ମୁଖରେ ଏମିତି ଦେଖିଥିବାରୁ, ଫଟୋ ସର୍ବସମ୍ମୁଖରେ ଏମିତି ଦେଖିଥିବାରୁ ବହୁତ ଖୁସି ଲାଗୁଛି। ଫଟୋଟେ ଉଠେଇବା।
ହଁ, ଆମକୁ ତ ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ଆମେ ରାଜରାସ୍ତାରେ ଏଇଟା ଦେଖିପାରୁଛୁ ଆଉ ଏଥିରେ ସମସ୍ତେ ଆନନ୍ଦିତ। ଆଉ ଅନେକ ଲୋକ ଏମିତି ଅଛନ୍ତି ଯୋଉମାନେ କି ମନ୍ଦିର ଯାଇକି ଦର୍ଶନ କରିପାରୁନାହାନ୍ତି। ଅନେକ ଲୋକ ଘରକୁ ଆସୁଛନ୍ତି, ସାଙ୍ଗସାଥି, ସାହି ପଡ଼ିଶା ଦୂରରୁ ଆସୁଛନ୍ତି, ସେମାନେ ଆମକୁ ବହୁତ ଖୁସି ଦଉଛନ୍ତି। ଆଉ ଏଇ ଆଜିର ଦୁନିଆରେ ଅନେକ ଲୋକ ଘରକୁ କୌଣସି କାମ ନଥିଲେ ଅନ୍ୟ ଘରକୁ ଯାଉନାହାନ୍ତି, କିନ୍ତୁ ଏଇ ଗୋଟେ ଓକେଜନ ସମସ୍ତେ ଆସୁଛନ୍ତି, ସେଇଟା ଆମକୁ ବହୁତ ଆନନ୍ଦ ଦଉଛି, ଲୋକଙ୍କ ସହିତ ମିଶି ପାରୁଛୁ।
ଏବଂ ଭକ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଆପଣ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଟିକେ ବିରାମ ରହିଛି, ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି ଏବଂ ଆଉ କିଛି ସମୟ ପରେ ପୁଣି ନୃତ୍ୟ ଗୀତ ବାଜା ବାଣ ସହିତ ଧୀରେ ଧୀରେ ପୁଣି
ପୂଜାର୍ଚ୍ଚନା ଚାଲିଛି ଏବଂ ପୁଣି ଶୋଭାଯାତ୍ରା ମଧ୍ୟ ବାହାରିବ। ସନ୍ଧ୍ୟା ପର୍ଯ୍ୟନ୍ତ ଶୋଭାଯାତ୍ରା ମଧ୍ୟ ଚାଲିବ। ଏ ଅନନ୍ୟ ପରମ୍ପରା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।